ସୁକନ୍ୟା, ଆଉ ଜଣେ ସେ କିଏ?
ମୋନା ମ୍ୟାଡ଼ାମ। ହଁ ମା, ଏଇ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି ସେ ଦୁଇ ଜଣ ଲୁଚି ଲୁଚି କିଛି ପ୍ଲାନ୍ କରୁଛନ୍ତି। ସେଇଥିପାଇଁ ତ ସେମାନେ ଚାହୁଁଥିଲେ ଅନୁମା ସାନବାବୁଙ୍କୁ ମେଡ଼ିସିନ ଦେବା ପାଇଁ ଏକା ଯାଆନ୍ତୁ। ଟିକେ ଭାବିକି ଦେଖିଲେ ମା, ରିୟା ମା କାହିଁକି ଅନୁମାଙ୍କୁ ଏକା ପଠାଇବା ପାଇଁ ଆପଣଙ୍କୁ କହୁଥିଲେ?
ଡ୍ରାଇଭର କାହିଁକି ମାମା? ଯିଏ ଭୁଲ କରିଛି ଆପଣ ତାକୁ ହିଁ ଭୁଲ ସୁଧାରିବାକୁ ଦିଅନ୍ତୁ।
ତୁ କ'ଣ କହିବାକୁ ଚାହୁଁଛୁ ରିୟା?
ଅନୁ ହିଁ ରାଜକୁ ମେଡିସିନ ଦେଇ ଆସିବେ।
ତୁ ଇଏ କ'ଣ କହୁଛୁ ସୁକନ୍ୟା? ତାହେଲେ ସେ ଦି ଜଣ ମିଶି କ'ଣ ଅନୁକୁ?
ମାମା, ଏବେ ଏସବୁ କୁହନ୍ତୁନି ମାମା। ସେମାନେ ଏଇ ପାଖାପାଖି ଅଛନ୍ତି। ଯଦି ଏକଥା ସତ ହେଇଥାଏ ଆଉ ସେମାନେ ଏକଥା ଶୁଣି ନିଅନ୍ତି, ତାହେଲେ ଅନୁଙ୍କ ପାଇଁ ବହୁତ ଅସୁବିଧା ହେଇଯିବ। ସେମାନେ ସତର୍କ ହେଇଯିବେ। ହଁ ମାମା, ଆଉ ଗୋଟେ କଥା, ରାଜ ଆଉ ୟଶ କୁଆଡ଼େ ଯାଇଛନ୍ତି ସେମାନଙ୍କ ଆଗରେ ଆଲୋଚନା କରିବା କିଛି ଦରକାର ନାହିଁ। ଏବେ ବାସ୍ ଖାଲି ଆମକୁ ସତର୍କ ରହିବାକୁ ହବ।
ଏଇଠୁ ଲୋକେସନକୁ ଯିବା ପାଇଁ ମୋତେ 5 ମିନିଟ୍ ଲାଗିବ। ମୋତେ ଏଇଠି ହିଁ କାର୍ ପାର୍କ କରିବାକୁ ପଡ଼ିବ। ଏ ଜଙ୍ଗଲରେ ତ ଦୂର ଦୂର ପର୍ଯ୍ୟନ୍ତ କେହି ବି ଦେଖାଉନାହାନ୍ତି। ସତରେ କ'ଣ ଅନୁ ଏଠି ଥିବେ?
ଏବେ ମୋତେ ଡୋର୍ ଖୋଲିବା ମାନେ ହିଁ ତାଙ୍କୁ ମାରିବାକୁ ହବ, ନହେଲେ ମୁଁ ଏଠୁ ବାହାରି ପାରିବିନି।
ରିୟା, ରାଜ ଆଉ ଜିଜୁ ଏଯାଏଁ ଘରକୁ ଫେରି ନାହାନ୍ତି, ଆଉ ଯୋଉ ଯାଏଁ ଆମେ ନ ଜାଣିଛେ ସେମାନେ କୁଆଡ଼େ ଯାଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏମିତି ଟେନସନରେ ଥିବା।
ହେଲେ କେମିତି ଜାଣିବା ମୋନା? ସିଏ ତ ଏ ବିଷୟରେ କାହାକୁ କିଛି ଜଣଉ ବି ନାହାନ୍ତି।
ରିୟା, ସେମାନେ କହିବାକୁ ଚାହୁଁନାହାନ୍ତି ତାମାନେ ଏଇଟା ନୁହଁ କି ଆମେ ଏମିତି ଚୁପ୍ ହେଇକି ରହିଯିବା। ଆମକୁ ଯେମିତି ବି ହେଲେ ଏଇଟା ଜାଣିବାକୁ ଚେଷ୍ଟା କରିବାକୁ ପଡ଼ିବ। ରିୟା, ତମେ ଟିକେ ରାଜକୁ କଲ୍ କର। ମତେ ଲାଗୁଛି ତମେ ଯଦି ଟିକେ ଇମୋସନାଲ ହେଇକି ରାଜକୁ କହିବ ନା, ତାହେଲେ ସେ ତମକୁ ସବୁ କଥା କହିଦେବେ।
ହଁ, ଠିକ୍ ଅଛି ମୋନା, ତମେ ଏଠି ଛିଡ଼ା ହୁଅ, ମୁଁ ରାଜକୁ ଏବେ କଲ୍ କରୁଛି।
କ'ଣ ହେଲା ରିୟା?
ମୋନା, ରାଜଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ମୋନା, ମୋତେ କାହିଁ ଏମିତି ଲାଗୁଛି ସେମାନେ ବୋଧହୁଏ ଆମକୁ କିଛି ନା କିଛି ଗୋଟେ ଲୁଚଉଛନ୍ତି। କାହିଁ ଏମିତି ତ ଆଉ ହେଇନି ସେମାନେ ପୋଲିସ ଷ୍ଟେସନ ଯାଇଛନ୍ତି ଆଉ ଆମକୁ ସେ ବିଷୟରେ କିଛି ବି ଜଣେଇବାକୁ ଚାହୁଁନାହାନ୍ତି, ସେଥିପାଇଁ ସେ ଏ ବିଷୟରେ ଘର ଲୋକଙ୍କୁ ବି କିଛି ଜଣେଇ ନାହାନ୍ତି।
ହେଇପାରେ, ହେଲେ ଆମେ ଜାଣିବା କେମିତି? ସେମାନେ ଏ ବିଷୟରେ ଦିଦି କି ଆଣ୍ଟିକୁ କିଛି ବି କହିନାହାନ୍ତି। ଯଦି ଆଣ୍ଟି ଆଉ ଦିଦି ଏ ବିଷୟରେ ଜାଣିଥାନ୍ତେ ତାହେଲେ ଆମେ ଚେଷ୍ଟା କରି ତାଙ୍କ ପାଖରୁ କଥା ଆଦାୟ କରିନେଇଥାନ୍ତେ।
ମୋନା, ତମେ ପୁରା ସିଓର ଅଛ ତ ମାମା କି ଅପା ଏ ବିଷୟରେ କେହି କିଛି ଜାଣିନାହାନ୍ତି?
ହଁ ରିୟା, ମୁଁ ଏକଦମ ସିଓର। ସେମାନେ ଏ ବିଷୟରେ କିଛି ବି ଜାଣିନାହାନ୍ତି, କାହିଁକିନା ମୁଁ ନିଜେ ସେମାନଙ୍କ କଥା ହେଲା ବେଳେ ଶୁଣିଛି।
ତାହେଲେ ଏବେ ଆମେ କେମିତି ଜାଣିବା ଭାଇ ଆଉ ରାଜ କୁଆଡ଼େ ଯାଇଛନ୍ତି ଆଉ ସେମାନଙ୍କ ମୁଣ୍ଡରେ କ'ଣ ସବୁ ପ୍ଲାନ୍ ଚାଲିଛି ସେ ବିଷୟରେ ଆମେ କେମିତି ଜାଣିବା ମୋନା?
ରିୟା, ଏ ବିଷୟରେ ସୁକନ୍ୟା ମାଉସୀଙ୍କୁ ପଚାରିଲେ କେମିତି ହୁଅନ୍ତା?
ସୁକନ୍ୟା ମାଉସୀ? ମୋନା, ମାମା ଆଉ ଅପା ଯେତେବେଳେ ଏ ବିଷୟରେ କିଛି ବି ଜାଣିନାହାନ୍ତି ତାହେଲେ ସୁକନ୍ୟା ମାଉସୀ ଏ ବିଷୟରେ କେମିତି ଜାଣିବେ? ଠିକ୍ ଅଛି, ଯଦି ବି ମୁଁ ତମ କଥା ମାନିନେବି ସୁକନ୍ୟା ମାଉସୀ ଏ ବିଷୟରେ ଜାଣିଛନ୍ତି, ତାହେଲେ ସୁକନ୍ୟା ମାଉସୀ ଏ ବିଷୟରେ ଆମକୁ କାହିଁକି କହିବେ? ହଁ, ଏମିତିରେ ତ ସୁକନ୍ୟା ମାଉସୀ ଅନୁଙ୍କର ବହୁତ ବଡ଼ ସପୋର୍ଟର।
ଓହୋ ରିୟା, ଚେଷ୍ଟା କରିବାରେ କ୍ଷତି କ'ଣ? ତା ଛଡ଼ା ବେଳେବେଳେ ଘରେ କାମ କରୁଥିବା ଲୋକମାନେ ଘର ଲୋକଙ୍କ ବିଷୟରେ ଘର ଲୋକଙ୍କ ଅପେକ୍ଷା ବେଶୀ ଜାଣିଥାନ୍ତି। ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି? ଦରକାର ପଡ଼ିଲେ ଆମେ ସୁକନ୍ୟା ମାଉସୀଙ୍କୁ ଭୟ ଦେଖେଇ ତାଙ୍କ ପାଖରୁ କଥା ଆଦାୟ କରିବା।
ଠିକ୍ ଅଛି।
ଲୋକେସନ୍ ହିସାବରେ ତ ମୁଁ ଆସିକି ଠିକ୍ ଜାଗାରେ ପହଞ୍ଚିଯାଇଛି, ହେଲେ ଅନୁ କୋଉଠି ଥିବେ? ଏ ଜଙ୍ଗଲରେ ଲୋକ ଦୁଇଟା କ'ଣ କରୁଛନ୍ତି? ଏମାନେ ଆଉ ଅନୁଙ୍କୁ ଅଟକେଇକି ରଖିନାହାନ୍ତି ତ?
ଶୁଣ, ମୋତେ ଲାଗୁଛି ଆକୁ ଏଠୁ ନେଇକି ଅଲଗା କୋଉଠି ରଖିଦେବା। କାହିଁକି କହିଲୁ? ଇଏ ଯାହାକୁ ଫୋନ୍ କରିଥିଲା, ଯଦି ତାକୁ ଏ ଜାଗା ବିଷୟରେ କହିଦେଇଥିବ, ତାହେଲେ ସିଏ ପୋଲିସ ନେଇକି ଆସିବାଟା କିଛି ଅସମ୍ଭବ ନୁହଁ। ବେକାରଟା ଆମେ ପୁରା ଫସିଯିବା।
କ'ଣ କହୁଛୁ, ତାକୁ ବାହାରକୁ ନେଇ ଆସିବି? ତାକୁ ଅଲଗା ଜାଗାକୁ ନେଇଯିବା।
ତୁ ଠିକ୍ କହୁଛୁ, ମୁଁ ଦେଖୁଛି କ'ଣ ହବ।
ମୁଁ ରାଜକୁ ନେଇ ବହୁତ ଟେନସନରେ ଅଛି ମାଉସୀ। ସତ କୁହ ମାଉସୀ, ତମେ କ'ଣ ଏ ବିଷୟରେ କିଛି ଜାଣିଛ କି?
ମୁଁ ତ ଏ ଘରେ କାମ କରିବା ଲୋକ, ଏ ବିଷୟରେ ମୁଁ କେମିତି ଜାଣିବି ମା?
ମାଉସୀ, ମୋ ସାଙ୍ଗରେ ଆସ, ଆସ ମୋ ସାଙ୍ଗରେ।
ମା,
ଏଇଠି ବସ ମାଉସୀ। ମାଉସୀ, ମୁଁ କ'ଣ କେବେ ବି ତମକୁ ଏ ଘରର କାମ କରିବା ଲୋକ ହିସାବରେ ଦେଖି ଆସିଛି? ବରଂ ମୁଁ ତ ତମକୁ ସବୁବେଳେ ଏ ଘରର ଜଣେ ସଦସ୍ୟ ବୋଲି ଭାବି ଆସିଛି। ଆଜି ମୁଁ ମୋ ରାଜକୁ ନେଇ ବହୁତ ଟେନସନରେ ଅଛି ମାଉସୀ। ତମେ କ'ଣ ମୋତେ ଟିକେ ସାହାଯ୍ୟ କରିବନି? ମାଉସୀ, ଟିକେ ଭଲ କି ମନେ ପକେଇଲ, ଭାଇ ଆଉ ରାଜ କୁଆଡ଼େ ଯାଇଛନ୍ତି, ତମେ ସେ ବିଷୟରେ କିଛି ଶୁଣିଛ କି? ମାନେ ମୋ କହିବା କଥା, କେହି କିଛି କଥା ହେଲା ବେଳେ ତମେ ଶୁଣିଛ କି?
ମା, ଆପଣ ମୋତେ ଯେତେ ପଚାରିଲେ ବି ମୋଠାରୁ ସେ ସମାନ ଉତ୍ତର ପାଇବେ। ମୁଁ ଯେତେବେଳେ ଏ ବିଷୟରେ କିଛି ଜାଣିନି, ଆପଣଙ୍କୁ କେମିତି କହିବି? ବରଂ ଆପଣ ବଡ଼ ବାବୁ ନହେଲେ ସାନ ବାବୁଙ୍କୁ ଫୋନ୍ କରନ୍ତୁ, ସିଏ ଆପଣଙ୍କୁ ହିଁ କହିପାରିବେ।
ଠିକ୍ ଅଛି ମାଉସୀ, ତମେ ଏବେ ଯାଅ। ମୋନା, ଏମାନେ କେହି ବି ମୁହଁ ଖୋଲିବେନି। ହେଲେ ଏବେ କ'ଣ କରିବା ମୁଁ କିଛି ବି ବୁଝିପାରୁନି। ଭାଇ ଆଉ ରାଜ କୁଆଡ଼େ ଯାଇଥିବେ ସେ ବିଷୟରେ ଆମେ କେମିତି ଜାଣିବା ମୋନା?
ଯେଉଁ ପର୍ଯ୍ୟନ୍ତ ରାଜ ଆଉ ଜିଜୁ ଘରକୁ ଫେରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ।
କ'ଣ ହେଇଛି ସୁକନ୍ୟା? ତୁ ଏତେ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛୁ।
ମା, ମୋତେ ରିୟା ମା ଆଉ ମୋନା ମ୍ୟାଡ଼ାମ୍ ତାଙ୍କ ରୁମ୍କୁ ଡାକିଥିଲେ।
କ'ଣ ପାଇଁ? ସେମାନେ କ'ଣ କହୁଥିଲେ?
କହୁନଥିଲେ ମା, ବରଂ ପଚାରୁଥିଲେ। ସେମାନେ ମୋତେ ବଡ଼ ବାବୁ ଆଉ ସାନ ବାବୁ କୁଆଡ଼େ ଯାଇଛନ୍ତି ବୋଲି ପଚାରୁଥିଲେ।
ମାଉସୀ, ଟିକେ ଭଲ କି ମନେ ପକେଇଲ, ଭାଇ ଆଉ ରାଜ କୁଆଡ଼େ ଯାଇଛନ୍ତି, ତମେ ସେ ବିଷୟରେ କିଛି ଶୁଣିଛ କି?
ହଁ ମା, ସେମାନେ ମୋତେ ବାରମ୍ବାର କେବଳ ସେଇ ବିଷୟରେ ହିଁ ପଚାରୁଥିଲେ।
ମୁଁ ଏବେ ନିଶ୍ଚିନ୍ତ ମାମା, ରିୟା ଆଉ ମୋନା ଲୁଚି ଲୁଚି ନିଶ୍ଚୟ କିଛି ପ୍ଲାନ୍ କରୁଛନ୍ତି।
କ'ଣ ହେଲା ୟଶ, ତୁ ଆସିଲୁ? ରାଜ କୁଆଡ଼େ ଗଲା?
ଆକ୍ଚୁଆଲି ମାମା, ରାଜ ଅନୁଙ୍କ ପାଖକୁ ଯାଇଛି।
ହେଲେ ୟଶ, ଅନୁ କୋଉଠି ଅଛନ୍ତି ରାଜ କେମିତି ଜାଣିଲେ?
ଅନିଶା, ରାଜକୁ ଅନୁଙ୍କ କଲ୍ ଆସିଥିଲା।
ରାଜ, ଆରେ ଡୋର ଖୋଲ ରାଜ।
ସରି ଭାଇ, ବହୁତ ଜଲ୍ଦି ଅନୁକୁ ନେଇକି ଫେରି ଆସିବି।
ହେଲେ ୟଶ, ତାକୁ ତୁ ଏକୁଟିଆ ଯିବାକୁ କାହିଁକି ଦେଲୁ? ତୁ ଭଲ ଭାବରେ ଜାଣିଛୁ ସିଏ ଯାଏ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ। ଏ ଅବସ୍ଥାରେ ତୁ ତାକୁ
ମାମା, ମୁଁ ତାକୁ ବୁଝିବାକୁ ବହୁତ ଚେଷ୍ଟା କଲି, ହେଲେ ସେ ମୋ କଥା ବିଲକୁଲ ବି ଶୁଣିଲାନି। କିନ୍ତୁ ମାମା, ତମେ ଜମାରୁ ବ୍ୟସ୍ତ ହୁଅନି, ରାଜ ପଛରେ ପୁରା ପୋଲିସ ଫୋର୍ସ ଅଛି। ରାଜ ଗଲା ପରେ ପୋଲିସକୁ ଏସବୁ ବିଷୟରେ ମୁଁ ତାକୁ ଇମିଡ଼ିଏଟଲି ଜଣେଇ ଦେଇଥିଲି।
ଯାହା ହେଲେ ବି ୟଶ, ତୁ ତା ସାଙ୍ଗରେ ଯିବାଟା ଉଚିତ ଥିଲା।
ହଁ ୟଶ, ମାମା ଠିକ୍ କହିଛନ୍ତି। ରାଜଙ୍କର ଏମିତି ଅବସ୍ଥାରେ ତାଙ୍କୁ ତମେ ଏକା ଛାଡ଼ିକି ଚାଲି ଆସିବାର ନଥିଲା। ରାଜଙ୍କ ସାଙ୍ଗରେ ତମର ଯିବାଟା ଉଚିତ ହେଇଥାନ୍ତା।
ରାଜଙ୍କ ସାଙ୍ଗରେ ଯିବା ଉଚିତ ହେଇଥାନ୍ତା ମାନେ? କ'ଣ ହେଲା ଭାଇ? ରାଜ କୁଆଡ଼େ ଯାଇଛନ୍ତି? ଆଉ ଆପଣ ତାଙ୍କ ସହିତ କୁଆଡ଼େ ଯାଇଥିଲେ?
ରାଜ ପୋଲିସ ଷ୍ଟେସନ ଯାଇଛି।
ପୋଲିସ ଷ୍ଟେସନ ହେଲେ କ'ଣ ପାଇଁ?
ଅନୁଙ୍କ ମିସିଂ ରିପୋର୍ଟ କରିବା ପାଇଁ।
ହେଲେ ଜିଜୁ, ଗୋଟେ ମିସିଂ ରିପୋର୍ଟ କରିବାକୁ କ'ଣ ଏତେ ସମୟ ଲାଗିବ?
ଆକ୍ଚୁଆଲି ମୋନା, ସେସବୁ କାମ ଅଲରେଡ଼ି ସରିଯାଇଛି। ଏବେ ଖାଲି ପୋଲିସ ଅନୁଙ୍କ ଖବର ନେବାକୁ ଚେଷ୍ଟା କରୁଛି, ସେଥିପାଇଁ ରାଜ ତାଙ୍କ ସହିତ ଅଛି।
ତାହେଲେ ଏଯାଏ କ'ଣ ପୋଲିସ ଅନୁଙ୍କର କିଛି ଖବର ପାଇନି?
ନାଇଁ, ପାଇନାହାନ୍ତି।
ଆପଣ ଠିକରେ ଜାଣିଛନ୍ତି ତ ଭାଇ, ସତରେ ସେମାନେ ଅନୁଙ୍କର କିଛି ବି ଖବର ପାଇନାହାନ୍ତି?
ହଁ, ମୁଁ ପୋଲିସ ଷ୍ଟେସନରୁ ଆସିବା ଯାଏଁ ଅନୁଙ୍କର ସେ ପର୍ଯ୍ୟନ୍ତ ଯାଏଁ କିଛି ଖବର ନଥିଲା।
ରାଜଙ୍କର ଦେହ ଭଲ ନାହିଁ ଏକଥା ଜାଣିଲା ପରେ ବି ତମେ ତାଙ୍କୁ ସେଠି ଏକା ଛାଡ଼ିକି କାହିଁକି ଚାଲି ଆସିଲ ଜିଜୁ? ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ରାଜଙ୍କ ପାଖକୁ ଯାଉଛି।
ଆରେ ନାଇଁ ନାଇଁ, ସେଠିକି ଯିବା ଦରକାର ନାହିଁ।
କ'ଣ ହେଲା ଜିଜୁ, ତମେ ମୋତେ ରାଜଙ୍କ ପାଖକୁ ଯିବାକୁ କାହିଁକି ମନା କରୁଛ?